ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରିବା କ୍ଷେତ୍ରରେ ଓଡ଼ିଶା ଆଜି ସାରା ଦେଶରେ କ୍ରୀଡ଼ା ହବ୍ ପାଲଟିଥିବାରୁ ଗ୍ରାମାଞ୍ଚଳରୁ ବିଶ୍ୱସ୍ତରୀୟ କ୍ରୀଡ଼ାବିତ୍ ସୃଷ୍ଟି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ-ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଭଳି ଏକ ବୃହତ୍ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ନୂଆ-ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ରାଜ୍ୟର ସମସ୍ତ ଉଚ୍ଚ ମାଧ୍ୟମିକ ଓ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେଉଛି। ଆଜି ଏହିଭଳି ନୂଆ-ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର କୋରୁଆ ମହିଳା ସ୍ନାତକ ମହାବିଦ୍ୟାଳୟ ପରିସରରେ ଅଧ୍ୟକ୍ଷା ବିଜୟଲକ୍ଷ୍ମୀ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗରୱାଲ, ମୁଖ୍ୟ ବକ୍ତା ଭାବେ ଲୋକନାଥ ମହାବିଦ୍ୟାଳୟର ଅଧ୍ୟକ୍ଷ ମେଜର ମନୋରଞ୍ଜନ ମହାନ୍ତି, ସମ୍ମାନିତ ଅତିଥି ଭାବେ 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସତ୍ୟାନନ୍ଦ ରାଉତ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ମୁଖ୍ୟ ଅତିଥି ସଭା କାର୍ଯ୍ୟ ଆରମ୍ଭ ହେବା ପରେ ଉପସ୍ଥିତ ଛାତ୍ରୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5T ମାଧ୍ୟମରେ ଜଗନ୍ନାଥ ସଂସ୍କୃତିଠୁ ଆରମ୍ଭ କରି ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକର ରୂପାନ୍ତରୀକରଣ କାର୍ଯ୍ୟ କରିବା ସହିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ବିଭିନ୍ନ ପ୍ରକାର କଳାକୁ ଲୋକଲୋଚନକୁ ଆଣିବା ପାଇଁ ଆରମ୍ଭ କରିଛନ୍ତି ନୂଆ-ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବୋଲି ବକ୍ତବ୍ୟରେ କହିଥିଲେ। ସେହିଭଳି ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ସତ୍ୟାନନ୍ଦ ରାଉତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମସ୍ତ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଆଜିର କାର୍ଯ୍ୟକ୍ରମରେ ମହିଳା ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷା ବିଜୟଲକ୍ଷ୍ମୀ ପଟ୍ଟନାୟକ ଓ ନୂଆ-ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର ନୋଡାଲ ଅଫିସର କଳିଙ୍ଗ ଭୂଷଣ ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
କଳିଙ୍ଗ ଭୂଷଣ ମିଶ୍ର, ପ୍ରାଧ୍ୟାପକ ଅର୍ଥନୀତି, କୋରୁଆ ମହିଳା ମହାବିଦ୍ୟାଳୟ।
ଆପଣ ଏଇ କାର୍ଯ୍ୟକ୍ରମ ଯୁବ ଓଡ଼ିଶା ଓ ନୂଆ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମର ନୋଡାଲ ଅଫିସର ଥିଲେ କୋରୁଆ ଓମେନ୍ସର। କ'ଣ କହିବେ ଏ ସମ୍ପର୍କରେ, କେମିତି ଥିଲା କାର୍ଯ୍ୟକ୍ରମ?
ଏ ଯୁବ ଓଡ଼ିଶା ନବୀନ ଓଡ଼ିଶା ଇଏ ମୁଖ୍ୟମନ୍ତ୍ରୀଙ୍କ ଗୋଟେ ପ୍ରୟାସ ଥିଲା। ତାକୁ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ ତାକୁ ଗୋଟେ ବାସ୍ତବ ରୂପ ଦେଲେ। ଆମେ ଜାଣୁଥିଲୁ ଯେ ସ୍କୁଲରେ ମଧ୍ୟ ସମସ୍ତ ଇଏ ଖେଳ ଥିଲା, ଇଏ ନୂଆ ନୁହଁ, ଟିକେ ତାର ଟିକେ ଏତେ ପ୍ରଶସ୍ତ ନଥିଲା। ତାକୁ ଆଉ ଟିକେ ପ୍ରଶସ୍ତିକରଣ କଲେ ଯେ ଯେଉଁଥିରେ ଅଧିକାଂଶ ପିଲା ଭାଗ ନେବାର ସୌଭାଗ୍ୟ ମିଳିଲା ଏବଂ ତାଙ୍କ ପାଖରେ ଯେଉଁ କଳା ଥିଲା ତାକୁ ସେ ପରିପ୍ରକାଶ କରିବା ପାଇଁ ତାଙ୍କୁ ଗୋଟେ ସୁଯୋଗ ମିଳିଲା। ଏଇଟା ବହୁତ ଭଲ ପ୍ରୟାସ।
ପରୀକ୍ଷା ଥିଲା ଯେଉଁ କହୁଥିଲେ ପାଠପଢ଼ାରେ ବାଧା।
ପରୀକ୍ଷା, ପାଠ, ପରୀକ୍ଷା, କ୍ରୀଡ଼ା ଇଏ କାହାରି ସାଙ୍ଗରେ କାହାରି ସମ୍ପର୍କ ନାହିଁ। ଯେଉଁମାନେ ବାସ୍ତବିକ ପରୀକ୍ଷାର୍ଥୀ ସେମାନେ ପରୀକ୍ଷାରେ କେବେ ବିଚ୍ୟୁତ ହେବେନି। ଯେଉଁମାନେ କ୍ରୀଡ଼ାରେ ଅଂଶଗ୍ରହଣ କରିବାକୁ ଇଚ୍ଛା ବା ସହମତି ଥାଏ ସେମାନଙ୍କର ମୋ ଧାରଣା କେବେ ପରୀକ୍ଷା କ୍ଷତି ହେବନି। ଏ ଦୁଇଟାକ ଜିନିଷ ଏକାବେଳେ ଚାଲିପାରିବ।
ମୋଟାମୋଟି ପ୍ରତିଭାର ଅନୁସରଣରେ କେତେ ଦୂର ସହାୟତା ହେବ?
ହଁ, ସହାୟତା ହେବ, କିଛି ଅସୁବିଧା ନାହିଁ। ଏବଂ ଇଏ ପ୍ରଶସ୍ତ ଯାହା କଲା, ଯେଉଁ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କଲୁ, ଯେଉଁ ଆମେ କ୍ରୀଡ଼ା ପ୍ରଦର୍ଶନ କଲୁ, ଯେଉଁ ସାମାଜିକ ସଚେତନତା କାର୍ଯ୍ୟକ୍ରମ ଆମର ହେଲା, ଇଏ ଜିନିଷ ବହୁତ ହେବାର ଥିଲା। କାରଣ ସମାଜରେ ମଧ୍ୟ ଏବେ ବି କିଛି ପରିମାଣରେ କୁସଂସ୍କାର, ଅନ୍ଧବିଶ୍ୱାସ ରହିଛି, ଲୋକମାନେ ସଚେତନ ହେଉନାହାନ୍ତି। ଆମ ପିଲା ତାଙ୍କୁ ସଚେତନ କଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଯାହା ଆମ ଓଡ଼ିଶାର ପରମ୍ପରା, ଆମ ପ୍ରଥା, ଯଥା ଝୋଟି ପକାଇବା, ମୁରୁଜ ପକାଇବା, ଯାହା ପର୍ଯ୍ୟାୟକ୍ରମେ ପିଲା ଭୁଲିବାକୁ ଲାଗୁଥିଲେ, ସେ ଜିନିଷର ଗୋଟେ ପୁନରୁଦ୍ଧାର ହେଲା।
ଯୁବ ଓଡ଼ିଶା ଓ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ଆଜି ଆପଣଙ୍କ କଲେଜରେ ଉଦଯାପନ ହେଉଛି, ଏ ସଂକ୍ରାନ୍ତରେ କ'ଣ କହିବେ?
ଇଏ ତ ଗୋଟେ ସରକାରଙ୍କର ଅଭିନବ ପ୍ରୟାସ। ଯେହେତୁ ଭାରତବର୍ଷରେ ଯୁବକ ଯୁବତୀଙ୍କ ସଂଖ୍ୟା ବେଶୀ, ଯେଉଁଟାକି ଆମ ପାଇଁ ଗୋଟେ ଆଶୀର୍ବାଦ, ସେମାନଙ୍କ ସର୍ବାଙ୍ଗୀନ ଉନ୍ନତି ହେଲେ ଦେଶ ଆଗକୁ ଯିବ। ସେଇ ପରିପ୍ରେକ୍ଷୀରେ ଏଇସବୁ ପ୍ରୋଗ୍ରାମଟା ଯେଉଁ କରାଯାଉଛି, ପିଲାମାନଙ୍କର ସାଂସ୍କୃତିକ, କ୍ରୀଡ଼ା ଏବଂ ସମାଜସେବା କ୍ଷେତ୍ରରେ ଉନ୍ନତି ଆଣିବାକୁ, ଯେଉଁ ଦୀର୍ଘ 15 ଦିନ ଧରି ପ୍ରାୟ ଆମ କଲେଜରେ ମୁଁ ଯାହା ଦେଖିଲି, ଏ କାର୍ଯ୍ୟକ୍ରମରେ ପିଲାମାନେ ବହୁତ ଉତ୍ସାହ ସହିତ ଆଗ୍ରହରେ ଅଂଶଗ୍ରହଣ କଲେ ଏବଂ ସେମାନଙ୍କର ପ୍ରତିଭା ମଧ୍ୟ ପ୍ରକାଶିତ ହେଲା। ଯାହା ତାଙ୍କର ଅନ୍ତର୍ନିହିତ ଗୁଣାବଳୀ ଥିଲା, ଆମେ ତାକୁ ପ୍ରକୃଷ୍ଟ ସମୟ ଦେଇପାରୁନଥିଲୁ, ସୁବିଧା ଦେଇପାରୁନଥିଲୁ। କିଛି ହେଉଥିଲା ବାର୍ଷିକ ଉତ୍ସବରେ, କିନ୍ତୁ ପ୍ରକୃଷ୍ଟ ପର୍ଯ୍ୟାୟ ମାନେ ପ୍ରକୃଷ୍ଟ ଭାବରେ ପର୍ଯ୍ୟାପ୍ତ ଭାବରେ ଏଇଟା ହେଲା। ପିଲାମାନେ ବହୁତ
ଆପଣ ଲକ୍ଷ୍ୟ କରୁଛନ୍ତି କି ଅନ୍ତର୍ନିହିତ ଗୁଣ ବାହାରକୁ ଆସୁଛି?
ହଁ, ବହୁତ ଗୁଣ ଅଛି, କିଛି ପ୍ରକାଶିତ ହେଲା, ଆହୁରି ହେବାର ଅଛି, ଯେଉଁଟା ପାଇଁ ଆମେ ଆଉ ସମୟ ଦେଇପାରିଲୁନି, ସୁଯୋଗ ବି ଦେଇପାରିଲୁନି ସମ୍ପୂର୍ଣ୍ଣ ଭାବରେ। କିନ୍ତୁ ବହୁତ ମାତ୍ରାରେ ହେଇଛି। ପିଲାମାନଙ୍କର ଯେତିକି ତାଙ୍କର ଅନ୍ତର୍ନିହିତ ଗୁଣାବଳୀ ପରିପ୍ରକାଶ ସୁବିଧା ସୁଯୋଗ ସେମାନେ ପାଇଛନ୍ତି।
ଆମ ପିଲାମାନେ ମଧ୍ୟ, ସ୍ପେଶିଆଲି କହିବି, ସେମାନେ ବହୁତ ତାଙ୍କର ଥିଲା ଯେଉଁଟା ଆମେ ଜାଣିପାରୁନଥିଲୁ, ପ୍ରତିଭାର ପ୍ରକାଶ ବିକାଶ ଘଟିଛି। ସେଥିରେ ଆମର ସହଯୋଗୀ ସାର୍ମାନେ ସମସ୍ତେ ସହଯୋଗ କଲେ। ସମସ୍ତଙ୍କର ଉଦ୍ୟମ ପରିଶ୍ରମର ଫଳ ଆମେ ପାଇଲୁ। ପିଲାମାନେ ବହୁତ ଉପକୃତ ହେଇଛନ୍ତି। ମଧ୍ୟ ଏଥିରେ ସାଟିସ୍ଫାଏଡ଼ ହେଇଛୁ। ଆହୁରି ଟିକେ ହେଲେ ବି ଭଲ ହେବ, କିନ୍ତୁ ଯେହେତୁ ପରୀକ୍ଷା ଆଗକୁ ଆସୁଛି ଏବଂ କାର୍ଯ୍ୟ ପାଠ୍ୟକ୍ରମ ସବୁ ଆମର ଆଗକୁ ନେବାକୁ ପଡ଼ିବ, ପରୀକ୍ଷା କରିବାକୁ ପଡ଼ିବ, ତେଣୁ ଆମେ ତାକୁ ପ୍ରିସାଇଜ୍ ୱେରେ ଅଳ୍ପ ଦିନ ଭିତରେ ସାରିଲୁ। ତଥାପି ଆମେ ସାଟିସ୍ଫାଏଡ଼।
ତଥାପି ରାଜ୍ୟ ସରକାରଙ୍କର ଏଇ ଯେଉଁ ପ୍ରୟାସ କେମିତି କ'ଣ ଦେଖୁଛନ୍ତି?
ଏ ପ୍ରୟାସ ଭଲ, କିନ୍ତୁ ଏଇ ପାଠପଢ଼ା ପରୀକ୍ଷା ଆଗକୁ ଅଛି, ଏ ସମୟ ଟିକେ ମାନେ ଯଥେଷ୍ଟ ହେଲାନି। ପିଲାମାନଙ୍କର ପରୀକ୍ଷା ଆଗକୁ ଅଛି। ପ୍ରିସାଇଜ୍ ୱେରେ ଅଳ୍ପ ସଂକ୍ଷିପ୍ତ ଭାବରେ ତାକୁ ଆମେ ସାରିଲୁ। ପ୍ରୟାସଟା ଆମର ତାକୁ